ତ ଦେଖିପାରିବେ, କଣ୍ଢେଇ ମା ରେଡ଼ି ହେଇଗଲା। ବ୍ୟାଗ୍ ବି ମୁଁ ନେଇଗଲିଣି। ମିଟୁ ତ ଆଜିକି ଲେଟ୍ରେ ଗଲେ। ମୁଁ କହିଲି ଦାଦା ସାଙ୍ଗେ ଯାହା ବୋଲି ଗୋଟେ ମିନିଟ୍ ନାହିଁ, ମୁଁ ବାବା ସାଙ୍ଗେ ଯିବି। ଆଉ ବାବା ତ ଶୋଇକି ଉଠି ନାହାନ୍ତି। ଏଟା କହିଲା ତୁ ନେଇକି ଯିବୁ। ମା କହୁଛି ମୋତେ କାଖେଇକି ନେଇକି ଚାଲେ ଏଠିକି। ଜଗନ୍ନାଥ, ଆପଣଙ୍କର ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଘରେ ତ କାମ ସବୁ ସରିଗଲାଣି, ପୂଜାପୂଜି ସରିଗଲା। କଣ୍ଢେଇ ମାକୁ ବି ନେଇକି ସ୍କୁଲରେ ଛାଡ଼ିକି ଆସିଲିଣି। ସ୍କୁଲରୁ ଛାଡ଼ିକି ବି ଆଉ ନାସ୍ତା ବି କରିସାରିଲେଣି ବାପା ମମି, କେବଳ ମୁଁ ନାସ୍ତା କରିନି। ତ ଚାଲ, ଏବେ ଟାଇମ୍ ହେଇଗଲାଣି। କଣ୍ଢେଇ ମାକୁ ଆଣିକି, କଣ୍ଢେଇ ମାକୁ ନେବା ପାଇଁ ମୁଁ ଆସିଛି। ତ କଣ୍ଢେଇ ମାକୁ ନେଇକି ଗଲା ପରେ ନାସ୍ତା କରିବି। ତ ଚାଲନ୍ତୁ, ୟା ପରେ ମୁଁ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଦେଖିବା କଣ୍ଢେଇ ମା କ'ଣ କରୁଛି ତାଙ୍କ ସ୍କୁଲରେ। ତ ଟାଇମ୍ ହେଇଗଲାଣି, ତାକୁ ନେଇକି ଯିବା ଘରକୁ। ପେଚିମା ବି ରେଡ଼ି ହେଇକି ଶୋଇପଡ଼ିଛି। କରୁଛୁ? ଆରେ ଆରେ ଆରେ, ଆଇଛି ପରା। ବ୍ୟାଗ୍ ଆଣେ, ବ୍ୟାଗ୍ ଆଣେ, ବ୍ୟାଗ୍ ଆଣେ, ଯା ବ୍ୟାଗ୍ ଆଣିକି ଆସିବୁ, ଯା ଯା। ଆମା ବ୍ୟାଗ୍ ଆଣିକି ଆ। ବ୍ୟାଗ୍ ଆଣିକି ଯିବା ପରା ଘରକୁ।
ବାବା ଆସିଲେଣି କି ଆସିଲେ?
ବାବା ଆସିବେନି, ଆଉ ଯଦି ନେବା। ବାବା ପା ଦୋକାନରେ ଅଛନ୍ତି। ଆ ବ୍ୟାଗ୍ ଆଣିକି ଆସିବା, ବ୍ୟାଗ୍ ଆଣିକି ଆସିବା, ଚାଲ। ପିଲାମାନେ ସବୁ ଆଜି ଶନିବାର ତ ଖେଳୁଛନ୍ତି। ଆଉ ଶନିବାର ଧଳା ପିନ୍ଧିକି ଆସନ୍ତି, ତ ମୁଁ କଣ୍ଢେଇ ପାଇଁ ଧଳା ନେଇନି। ଯାଉ, ଛୋଟ ପିଲା, ନର୍ସରୀ ପିଲା ନା, କିଛି ଏତେ ଇଏ ନାହିଁ। ତ କେତେ ପିଲା ହେଇନ୍ତି ତ ଡ୍ରେସ୍ ୟୁନିଫର୍ମ ନୁହଁ, ନନ୍ ୟୁନିଫର୍ମରେ ଆସୁଛନ୍ତି। ଆଉ ଆମର ତ ଧଳା ନିଆ ହେଇନି, ଦେଖା ଯାଉ ଦିନ ଯାଉ, ଆର ବର୍ଷ ଆଡ଼ିକି ଧଳା କିଣିବା। ତ କଣ୍ଢେଇ ମାଆକୁ ଦେଖିପାରେ, ବଡ଼ ପିଲାଙ୍କୁ ଦେଖିକି ଖୁସି ହେଇକି ଡେଉଁଛି ଯାଇକି। ମା, ଇଆଡ଼ା ପଡ଼ିବୁ ତୁ। ଝିଅ, ଇଆଡ଼ା ଆରେ ଆରେ ଏ ମା। କଣ୍ଢେଇ, ଏଇ ବଦମାସି ନୁହଁ, ଇଆଡ଼ା ଯିବା, ଘରକୁ ଯିବା। ମୁଁ ଯାଉଛି, ଥା ନହେଲେ ମୁଁ ଯାଉଛି। ଏ ମା, କଣ୍ଢେଇ, ଅନା ଏଇଠି। ଏ ଝିଅ, ଅନେଇ, ସିଏ ମୋ ଡାକ ଶୁଣୁନୁ, କୁଆଡ଼େ ବାଇଆଣୀ ଭଳିଆ କୁଆଡ଼େ କାର ଆଡ଼େ ଯାଉଛି। ଏଇ ଇଆଡ଼ା, ସିଟି ଅଙ୍କୁଲ ଆଇଲା, ସିଟି ଅଙ୍କୁଲ, ସିଟି ଅଙ୍କୁଲ ଆଇଲା। ଆରେ ମତେ ମୁହଁ ମଡ଼ୁଛି ବୋପା ମା। ଇଆଡ଼େ ଯାଆନି କଣ୍ଢେଇ, ମୁଁ ଯାଉଛି ଘରକୁ ନହେଲେ। ଆନା କୁଆଡ଼େ କୁଆଡ଼େ ସାଇକେଲ ସବୁ ଥୁଆ ହେଇଛି, କୁଆଡ଼େ ଗଲାଣି। ଆନେ ପାଗଳ ପିଲାକୁ କ'ଣ କହିବୁ? ଇଆଡ଼ା ବେଗା, ମୁଁ ଯାଉଛି ଘରକୁ, ତୁ ଥା, ମୁଁ ଯାଉଛି। କଣ୍ଢେଇ, ଗାଡ଼ି ଏପଟ। ଇଏ ବହୁତ ଏମିତି ଖାଏ ସବୁବେଳେ, କାହିଁକିନା ଇଏ ବହୁତ ବଢ଼ିଆ ଜିନିଷ, ପେଟକୁ ବି ଥଣ୍ଡା କରିବ। ତାକୁ ଭଲରେ ଚକଟିକି ପାଣି କରିଦେବା। ତୁ ଶୋଇବୁନି ମା? ତ ମୁଁ ଯେତେବେଳେ ବାହା ହେଇନଥିଲି, ସନ୍ତୋଷୀ ମା ଓଷା କରେ, ତ ମୁଁ କାଷ୍ଟର ତ ରାତିକି ସବୁବେଳେ ଏମିତି ଶାଗୁ ଚକଟିକି ପୁରା ପଣା କରିକି ପିଇଦେ, ଆରାମସେ ପୁରା ନିଦ ହେଇଯିବ, ଥଣ୍ଡା ବି ଲାଗିବ। ତ ଦେହଟା ଟିକେ ମୋର ଭଲ ନାହିଁ, ପେଟଟା ଟିକେ ଗରମ ହେଇଛି। ତ ସେଇଥିପାଇଁ ମୁଁ କହିଲି ମୁଁ ନାସ୍ତାରେ କିଛି ଖାଇବିନି। ମମି କହିଲେ କ'ଣ ରୁଟି ଫୁଟି ଖାଇଦେ। ମୁଁ କହିଲି ନାହିଁ, ମୁଁ ଶାଗୁ ଟିକେ ଚକଟିକି ପିଇବି। ଇଏ କଞ୍ଚା ଶାଗୁ, ତ ଚାଲ ପିଇଦେବା ଏବେ। ଝିଅ, ବଦମାସି ନାହିଁ। ଲଞ୍ଚ ପାଇଁ ତ ରେଡ଼ି ହେଇଗଲାଣି। ଏଇଟା ମୋ ପାଇଁ ଭାଜିଛି, ଖାଲି ସାଧା ଶାଗ ପଡ଼ିକି, ଆଳୁ ପକେଇ ଶାଗ ଭାଜି, ମାନେ ଖାଲି ପିଆଜ ବନା, ବିନା ପିଆଜ ରସୁଣ। ଏଇଟା ଥୋଇଛି, ପିଆଜ ପକେଇକି ଭାଜିବି। ତ ରେଡ଼ି କରିଛ, ଖାଲି ଭଜା ହେବ ଏଇଟା। ଆଉ ଭାତ ତ ହେଇଗଲାଣି ରେଡ଼ି। ଇଏ ହେଉଛି ଚୋଷା ଚାଉଳ ଆଉ ବିରି ବତୁରେଇଛି, ବିରି ଚାଉଳ ବତୁରେଇଛି। ତ ରାତିକି ତାକୁ ଦେଖିବା କ'ଣ ହେଉଛି ରାତିକି। ହାଇ ଗାଇସ୍, ଯାହା କି ଦେଖିଲେ ଆପଣ ଦୋସା, କଣ୍ଢେଇ ମା ଆମର 4 ଦିନ ହେଲାଣି କହୁଥିଲା, "ମମି, ଦୋସା କର, ଦୋସା କର।" ତ ସେଇଥିପାଇଁ ମୁଁ କହିଲି, ନାହିଁ, ଦୋସା ଇଟଲି ସବୁ ବତୁରେଇକି ସବୁ ବନେଇଲେ ସେ ଖାଇବ। ତ ମୁଁ ବିରି ଧୋଉଛି ଯାଇକି, ମୋତେ କହିଲା, "ମମି, ମୋର ବି ଧୋଉଛୁ, ମୋର ବି ବାଟୁଛୁ।" ମୁଁ କହିଲି, ହଁ, ତାକୁ ଟିକେ ଦୋସା ଟିକେ ବହୁତ ପସନ୍ଦ। ତ ସେଇଥିପାଇଁ ସେ 4 ଦିନ ହେଲାଣି କହୁଥିଲା। ତ ଯାହା ହଉ, ଆଜି ତ ହେଇଗଲା ଦୋସା। ଆଉ ତ ମ୍ୟାଡ଼ାମ୍ ଆମର ଖାଉଛନ୍ତି। ତ ଚାଲ, ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା। ଯଦି କିଛି ଭୁଲ ରହିଛି କି କିଛି ଡାଉଟ୍ ଅଛି, ତ ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ। ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବଢ଼ି ରେଡ଼ି କରିସାରିଲାଣି, ତ ବରା ପାଇଁ ବାଟି ଦେଇଛି ଆଉ ଭୋଗ ପାଇଁ ପିଠା କରୁଛି। ଏଇଟା କଣ୍ଢେଇ ମା ତ 4 ଦିନ ହେଲା ବି ଦୋସା ଖାଇବ, ଦୋସା ଖାଇବ ବୋଲି। ବାକି ରହିଲା ଏତକ ମୁଁ ଆସିଲେ ପୂଜା କରିବି। ସମସ୍ତ ହେଇଗଲାଣି, ତ ବହି ପଢ଼ିକି ଆସିଲେ ତ ବାଟିବି। ଜୟ ଜଗନ୍ନାଥ, ଲକ୍ଷ୍ମୀ ସ୍ୱାଗତ। ତ ଚାଲ ଦେଖିବା ଆଜି ନାଇଟ୍ ଡିନର୍ ପାଇଁ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଦେଖିବା। ବରା ପାଇଁ ହେଇଗଲା ରେଡ଼ି, ସବୁ ପକାଇ ଦେଇଛି, ଖାଲି ପିଆଜ ପଡ଼ିନି। ଆଉ ଇଏ ପିଲାଙ୍କ ପାଇଁ। ଆଉ ବାଦାମଟା ଭାଜିକି ରଖିଦେଇଛି। ଚଟଣି ବି ଅଲରେଡ଼ି ରେଡ଼ି ହେଇଯାଇଛି, ଖାଲି ବାଦାମକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଇକି କଇଁଆ ପାଣି ଦେଇଦେଲେ ସେ ଚଟଣି ବାସ୍ ହେଇଯିବ। ଆଉ ଏଠି ତ ଦୋସା ପାଇଁ ବାଟିକି ଥୋଇ ଭୋଗ ଲଗେଇଛି। ଆଉ ଏଇଟା ବି ବାଟି ନଥିଲି, ଏଇଟା ପଛରେ ବାଟିକି ଥୋଇଥିଲି, ଏଇଟା କାଲି ପାଇଁ ଯାହା ବି ହଉଛି ଦୋସା। ତ ଚାଲ, ଚଟଣି ରେଡ଼ି କରିଦେବା, ତାପରେ ବରା ଛାଣିବା। ଦେଖିବାରେ ମମି ତ ମନା କଲେ ବରା ଖାଇବେନି, ତାଙ୍କର ଟିକେ ଏବେ ଆହୁରି ଅଣ୍ଟା ପେନ୍ ହେଉଛି, ତ ମେଡ଼ିକାଲ ଦେଖା କରିବା ଯାଇନାହାନ୍ତି। ଆଉ ସେଇଥିପାଇଁ କହିଲେ ତେଲ ଖାଇଲେ ଗ୍ୟାସ୍ ହେବ ବୋଲି ମନା କଲେ। ଗୋଟିଏ ବରା ଖାଉଛନ୍ତି, ଭୋଗ ଲାଗିଥିଲା ଦୁଇଟା ଦୋସା ଖାଉଛନ୍ତି। ଆଉ ବାପା ଆମର ଖାଉଛନ୍ତି ବରା ଚଟଣି। ବାବା, କ'ଣ ହେଇଛି? ପେଚିମା ଆମର ବାଙ୍କ ପାଖରେ ବସିକି ଖାଇ ଲାଗିଛି। ସିଏ ଗୋଟେ ଛୁଆ, ସିଏ କହୁଛି ମୁଁ ଚଟଣି ଖାଇବି। ଚଟଣି ମଡ଼େଇ ମଡ଼େଇ ଖାଉ, ଚଟଣି ପୋଡ଼ୁଛି, ତଥାପି ସେ ଖାଉଛି। ଆଉ ଇଏ ମହାତ୍ମା ସାର୍ଟ ଖୋଲିକି ଖାଲି ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ଫୋନ୍ଟାକୁ କିନ୍ତୁ ଅନେଇଛି। ସେ ଖାଇବନି ବିଲକୁଲ। ତ ଦେଖିପାରିବେ, ଏଇଟା ହେଉଛି ବିନା ପିଆଜ ରସୁଣରେ ଚଟଣି, ସାଧା, କାହିଁକିନା ମୁଁ ଖାଉନି କାର୍ତ୍ତିକ ମାସରେ ପିଆଜ ରସୁଣ। ତ ଇଏ ସାଧା। ଆଉ ଇଏ ହେଉଛି ରସୁଣ ପଡ଼ିଛି ଏ ଚଟଣି। ଆଉ ଇଏ ହେଉଛି ମିକ୍ସ ବାଦାମ ଆଉ ଟମାଟୋ ମିକ୍ସ ଚଟଣି। ଆପଣଙ୍କୁ ତ ବହୁତ ଥର ମୁଁ ରେସିପି ଦେଇଛି, ରେସିପି ଦେବା ଦରକାର ନାହିଁ। ତ ଇଏ ସମସ୍ତଙ୍କ ପାଇଁ, ଇଏ ଖାଲି ମୋର ପାଇଁ। ଆଉ ଏ ତ ବରା ମୁଁ ରଖିଛି। ଏବେ ତ ପିଲାଙ୍କର ସାଧା ବରା ଗୋଟେ ଥର ଛାଣି ସାରିଲେଣି। ଆଉ ଦେଖିବାରେ ପୁରା ସୁନ୍ଦର ବରା ହେଇଛି। ଆଉ ଦୋସା ବି ଯିଏ ଖାଇପାରିବେ, ଦୋସା ବି ରଖାହେଇଛି। ତ ଯିଏ ଯାହା ଖାଇଲା, ବରା ଚଟଣି କି ଦୋସା ଚଟଣି କି ଦୋସା ବରା ମିଶେଇକି ବି ଖାଇବେ। ତ ତେଲ କରେଇ ବସେଇ ଦେଇଛି, ଏବେ ତ ପକାଇଦେବା। ପିଲାଙ୍କ ପାଇଁ ଥରଟେ ପକେଇଛି। ତ ଏମିତି କରିକି ଛୋଟ ଛୋଟ କରିକି ମଝିରେ ଟିକିଏ ଆଙ୍ଗୁଠି ଦେଇଦେବେ, ତ ବହୁତ ବଢ଼ିଆ ବରା ହେବ। ପିଲାଙ୍କ ଦେହରେ ତ ଲଙ୍କା ଫଙ୍କା ପଡ଼ିବନି, ସେଥିପାଇଁ ତାଙ୍କ ପାଇଁ ସାଧା ବରା କରିଦେଇଛି। ପିଲାଙ୍କର ବରା ସଇଲା। ତାଙ୍କର ତ 8-10ଟା ବରା ହେଲେ ହେଇଯିବ। ଚାଲ, ଛାଣି ସାରିଲା ପରେ ପୁଣି ଦେଖା ହେବ। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କର ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଆଉ କେତେ ଭଲ ଲାଗିଲା କ'ଣ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ଲାଇଫ୍ରେ ଏମିତି ହସ ଖୁସିରେ ଦିନ କାଟି ଦିଅନ୍ତୁ।